ଜାତୀୟ ପତାକା ଉତ୍ତୋଳନ ସମୟରେ ଅଘଟଣ। ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଛି। ତେବେ ଚାରିଆଡ଼େ ବର୍ତ୍ତମାନ ଉତ୍ସାହର ମାହୋଲ। ଆଉ ଏହି ସମୟରେ ଖୋର୍ଦ୍ଧା ଜଙ୍କିଆ ଥାନା ସିକୋ ଫାଣ୍ଡିରେ ଜାତୀୟ ପତାକା ଉତ୍ତୋଳନ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗ୍ରାମରକ୍ଷୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ କନେଷ୍ଟବଳ ବୀରକିଶୋର ଭୋଳ ଆହତ ହୋଇଛନ୍ତି। ତେବେ ମୃତକ ହେଲେ ଗ୍ରାମରକ୍ଷୀ ଧନେଶ୍ୱର ଦାସ। ପତାକା ଉତ୍ତୋଳନ ଲାଗି ପୋତା ଯାଇଥିବା ଖମ୍ବ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଉଭୟ ଗୁରୁତର ଆହତ ହୋଇଥିଲେ ଏବଂ ଉଭୟଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଗ୍ରାମରକ୍ଷୀଙ୍କୁ ମୃତ ଘୋଷଣା କରିଛନ୍ତି। କନେଷ୍ଟବଳକୁ ଗୁରୁତର ଭାବେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଆଜି ଭଳି ଏକ ପବିତ୍ର ଦିନରେ ଏଭଳି ଏକ ଅଘଟଣ ଘଟିଛି, ଯାହା ସୂଚନା ମିଳୁଛି କି ଖୋର୍ଦ୍ଧା ଜଙ୍କିଆ ଥାନା ସିକୋ ଫାଣ୍ଡିରେ ଏହି ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ଜାତୀୟ ପତାକା ଉତ୍ତୋଳନ ସମୟ ଆସିଥିଲା, ସେ ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗ୍ରାମରକ୍ଷୀଙ୍କର ମୃତ୍ୟୁ ହୋଇଛି।